ଉପରକୁ କାହିଁ ଲୋକମାନଙ୍କୁ ଫୋପାଡ଼ନ୍ତି? ସ୍ତ୍ରୀ ଲୋକକୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକକୁ ଏମିତି ସମ୍ମାନ ଦିଆହଉଛି? ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାହିଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ?
ଆଜ୍ଞା, ଏ କିଛି ନୁହେଁ, ଆଗକୁ ଏଇଭଳି ଭାଷା ଅଛି, ଆପଣ କାନରେ ବି ଶୁଣିପାରିବେନି। କେଉଁଭଳି ଭାଷା କହିଛନ୍ତି ଆଉ କାହିଁକି କହିଲେ, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଲେକ୍ସନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ଯୋଜନା ପରେ ଯୋଜନା, ମିଟିଂ ପରେ ମିଟିଂ କରିଚାଲିଛନ୍ତି। ଆଉ ସବୁ ମିଟିଂରେ ମୁଖିଆ ସାଜୁଛନ୍ତି 5ଟି ଅଧିକ ଭିକେ ପାଣ୍ଡିଆନ। ସବୁଥରକ ମିଟିଂ ଭଳି ଏଥର ବି ଚାଲିଥିଲା ମିଟିଂ। ଆଉ ପାଣ୍ଡିଆନଙ୍କ ସଭାରେ ଯୋଗ ଦେଇଥିଲେ ହଜାର ହଜାର ବିଜେଡ଼ି କର୍ମୀ। ଆଉ ଭାଷଣ ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ, ଆଉ ତାହାକୁ ଶୁଣି ରହିଥିଲେ ସବୁତକ ବିଜେଡ଼ି କର୍ମୀ। ହେଲେ ସଭାରେ ଏଭଳି କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ ମହିଳା ଜଣକ ପୁରା ରାଗି ଯାଇଥିଲେ। ଯେଉଁ ଘଟଣା ତାଙ୍କ ଆତ୍ମସମ୍ମାନକୁ ବହୁତ ଆଞ୍ଚ ଦେଇଛି, ଯେଉଁ କାରଣ ପାଇଁ ମହିଳା ଜଣକ ଖୁବ୍ ରାଗିକି ଅଛନ୍ତି। ଥରେ ଶୁଣି ନିଅନ୍ତୁ ତାଙ୍କ ମୁହଁରୁ ଏ ମହିଳା ଜଣକ କ'ଣ କହୁଛନ୍ତି।
କଣ ପାଇଁ ଦେବେ ଏମିତି? କାହିଁ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାହିଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡିଆ କଣ ଫୋପଡ଼ା ନଥିଲା? ଆମେ ଖାଉନାହୁଁ, ଆମେ ଖାଉନାହୁଁ, ଆମକୁ ପୁଡିଆ ଫୋପଡ଼ିକି ଦେବ କଣ ପାଇଁ? କାହିଁ ଚେୟାର?
ଏବେ ଏହି ଘଟଣା ପରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ। କହିଛନ୍ତି, ପାଣ୍ଡିଆନଙ୍କ ସଭାରେ ନାରୀକୁ ସମ୍ମାନ ବଦଳରେ ଅସମ୍ମାନିତ କରାଯାଉଛି। ଏହା ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ଆଗରୁ ମଧ୍ୟ ଅନେକ ଥର ଘଟିଛି। ଏବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024 ଇଲେକ୍ସନରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।